ଟୋକାଟା ଗଲା କୁଆଡ଼େ? ଆରେ ଏ ଅବଲକରା, ହେ ଅବଲକରା, ଆରେ ତୁ କୁଆଡ଼େ ଗଲୁ କିରେ? ଆରେ ହଁ ଗୋସାଇ, କଣ ଆସୁନୁ?
ନାଇଁ, ମୁଁ ତମ ସାଙ୍ଗରେ ଆଉ ଯିବିନି ଗୋସାଇ।
ଆରେ ବାପା, ଆରେ ଗୁଡ଼ାଏ ବାଟ ଯିବାକୁ ଅଛି, ତୁ ଆ।
ନାଇଁ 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 ନାଇଁ।
ଏ ଭଗବାନ, କୁଆଡ଼େ ଗଲୁ ତୁ?
ନାଇଁ, ମୁଁ ଯିବିନି ତମ ସାଙ୍ଗରେ।
ମୋ ବାପାଟା ପରା ଆଇଲୁ। ଆରେ ଆରେ ଆରେ,
ନାହିଁ।
କଣ ତୋର ଅସୁବିଧା ହେଲା କହିଲୁ?
ସେଇଠି କେତେ ଜଣ କୃଷ୍ଣ କୃଷ୍ଣ ଚିଲଉଥିଲେ। କୃଷ୍ଣ ନାମର ଅର୍ଥ କଣ?
ଓ, କୃଷ୍ଣ ନାମର ଅର୍ଥ ଆଗରେ ଯାଇ କଥା ହବା ନାଇଁ?
ନାଇଁ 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 ନାଇଁ, ଏଇଠି ମତେ କୁହ।
ଏଇଠି କହିବା?
ହଁ।
ହଉ, ପକା କମ୍ବଳ ପୋତ ଛତା, ଶୁଣୁ ଅବଲକରା କହୁଛି କଥା। କଣ ପଚାରିବା କଥା ମତେ ପଚାର।
କୃଷ୍ଣ ନାମର ଅର୍ଥ କଣ?
କୃଷ୍ଣ ହଉଛନ୍ତି ସର୍ବ ଆକର୍ଷଣୀୟ।
ସର୍ବ ଆକର୍ଷଣୀୟ?
ହଁ, ଈଶ୍ୱର ଯଦି ସର୍ବ ଆକର୍ଷଣୀୟ ନ ହେବେ ତାହେଲେ ସେ ଈଶ୍ୱର ହେବେ କେମିତି? ଯେମିତି ଜଣେ ବ୍ୟକ୍ତି ମହତ୍ୱପୂର୍ଣ୍ଣ ହୁଏ ସେତିକି ବେଳେ ସେ ଯେତେବେଳେ ଆକର୍ଷଣୀୟ ହୁଏ, ଏହା ନୁହେଁ କି?
ହଁ, ଏହିପରି।
ହଁ, ସେ ହେଉଛନ୍ତି ସର୍ବ ଆକର୍ଷଣୀୟ ଏବଂ ସମସ୍ତଙ୍କ ପାଇଁକି ମଧ୍ୟ ଆକର୍ଷଣୀୟ। ଆମେ ଯେତେବେଳେ ତାଙ୍କୁ କିଛି ନାମ ଦବା କି ତାଙ୍କର ଯଦି କିଛି ନାମ ଥାଏ, ତାହେଲେ କୃଷ୍ଣ ନାମ କେବଳ।
କିନ୍ତୁ କେବଳ କୃଷ୍ଣ ନାମ ହିଁ କାହିଁ ଦିଆଯିବ?
କାରଣ ସିଏ ସର୍ବ ଆକର୍ଷଣୀୟ। ଈଶ୍ୱରଙ୍କର କୌଣସି ନାମ ନାହିଁ, ତାଙ୍କୁ ତାଙ୍କ ଗୁଣ ଅନୁସାରେ ନାମିତ କରାଯାଇଥାଏ। ନାଇଁ, ଯେମିତି ଜଣେ ସୁନ୍ଦର, ତାକୁ ଆମେ ସୁନ୍ଦର କହିଥାଉ। ଜଣେ ଯିଏ ଯଦି ବୁଦ୍ଧିମାନ, ଆମେ ତାକୁ କହିଥାଉ ବୁଦ୍ଧିମାନ ବ୍ୟକ୍ତି। ନାଇଁ, ସେମିତି ଲୋକଙ୍କର ଗୁଣ ଅନୁସାରେ ଆମେ ତାର ନାମ ନାମିତ କରିଥାଉ। ତେଣୁ ଈଶ୍ୱରଙ୍କ ପାଇଁ କୃଷ୍ଣ ହେଉଛନ୍ତି ଉପଯୁକ୍ତ ନାମ। ହଉ, ଚାଲ ଚାଲ ଯିବା, ଚାଲ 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 ଚାଲ। ଓହୋ,
ଆରେ ନାଇଁ, ମତେ ବୁଝାଅ ନା।
ଆରେ ଆଉ ପୁଣି କଣ ବୁଝେଇବି, କଣ ବୁଝେଇବି କହୁନୁ?
କିନ୍ତୁ ସର୍ବଶକ୍ତିମାନ ନାମର ଅର୍ଥ କଣ?
ଓହୋ ରେ ବାବା, ଚାଲେ ଆଗକୁ ଯିବା।
ନାଇଁ ନାଇଁ, ମତେ ବୁଝାଅ ବୁଝାଅ ବୁଝାଅ।
ଆରେ ଆଗରେ ବାଟରେ ବଣ ଜଙ୍ଗଲ ଅଛି, ପୁଣି ରାତି ହେଇଯିବ, ଚାଲେ ଯିବା ଚାଲେ।
ନାହିଁ।
ମୁଁ ଦେଖୁଛି ଏ ଜମା ଛାଡ଼ିବନି। ହଉ, କଣ ହେଲା?
କିନ୍ତୁ ସର୍ବଶକ୍ତିମାନ ନାମର ଅର୍ଥ କଣ?
ଆରେ ତମେ ଯଦି ସର୍ବଶକ୍ତିମାନ ନ ହବ ତାହେଲେ ଆକର୍ଷଣୀୟ ହବ କେମିତି? ଏହା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସେ ନିଶ୍ଚୟ ସର୍ବଶକ୍ତିମାନ, ସର୍ବଜ୍ଞାନୀ, ସର୍ବସୁନ୍ଦର, ସର୍ବପ୍ରସିଦ୍ଧ ବି ହବ।
କୃଷ୍ଣ କଣ ବଦମାସ ମାନଙ୍କ ପାଇଁ ଆକର୍ଷଣୀୟ?
ହେ ତୁ ଆଉ ତତେ ମୁଁ ଆଉ ପାରିବିନି, ଆ ଯିବା।
ନାହିଁ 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 ନାହିଁ।
ଆରେ କଣ ନାହିଁ?
ମତେ ବୁଝାଅ, ତାପରେ ତମେ ଯିବ।
ତେରିକି କଣ ବୁଝେଇବି କହିଲୁ? ହଁ, କଣ ବୁଝେଇବି କହ।
କୃଷ୍ଣ କଣ ବଦମାସ ମାନଙ୍କ ପାଇଁ ଆକର୍ଷଣୀୟ?
ହଁ, କୃଷ୍ଣ ବଦମାସ ମାନଙ୍କ ପାଇଁ ଆକର୍ଷଣ ଥିଲେ, କାରଣ କୃଷ୍ଣ ହଉଛନ୍ତି ବଡ଼ ବଦମାସ।
ତାହା କିପରି?
କାହିଁକି ନା ସିଏ ଗୋପୀମାନଙ୍କୁ ହଇରାଣ କରୁଥିଲେ, ଆହ୍ଲାଦିତ ମଧ୍ୟ କରୁଥିଲେ, ଆଉ ମାତା ରାଧାରାଣୀଙ୍କୁ ଆକୃଷ୍ଟ କରୁଥିଲେ। ମାତା ରାଧାରାଣୀ ଯେତେବେଳେ ବାହାରକୁ ଆସୁଥିଲେ, କୃଷ୍ଣ ତାଙ୍କୁ ଆକୃଷ୍ଟ କରୁଥିଲେ, ଆଉ ରାଧାରାଣୀ ବି ଭାରି ଆକୃଷ୍ଟ ହଉଥିଲେ ଏବଂ କହୁଥିଲେ, କୃଷ୍ଣ ମତେ ଆଉ ତୀବ୍ର ବେଦନା ଦିଅ ନାହିଁ। ସମସ୍ତେ କୃଷ୍ଣ ପ୍ରେମରେ ପଡୁଥିଲେ। ଏହି ସୁଯୋଗରେ କୃଷ୍ଣ କ'ଣ କରୁଥିଲେ ନା ରାଧାରାଣୀକୁ ଚୁମ୍ବନ ଦଉଥିଲେ। ରାଧାରାଣୀ ଭାରି ସନ୍ତୁଷ୍ଟ ହଉଥିଲେ। କୃଷ୍ଣଙ୍କ ଭିତରେ ମୂଢ଼ତା ଥିଲା, ଆଉ ସେଇଥିପାଇଁ ତ ପୃଥିବୀରେ ମୂଢ଼ତା ତିଷ୍ଠି ରହିଛି। କୃଷ୍ଣ ହେଉଛନ୍ତି ସର୍ବଶକ୍ତିର ଉତ୍ସ। ତାଙ୍କ ମୂଢ଼ତା ଏତେ ସୁନ୍ଦର ଯେ ଆମେ ପରା ତାଙ୍କ ମୂଢ଼ତାକୁ ପୂଜା କରିଥାଉ।
ମୂଢ଼ମାନଙ୍କର ମୂଢ଼ତା ତ ଏତେ ସୁନ୍ଦର ନୁହେଁ।
ମୂଢ଼ତା ସୁନ୍ଦର ନୁହେଁ ଯେ, ହେଲେ କୃଷ୍ଣ ପରା ଅଦ୍ୱିତୀୟ ସତ୍ୟ। ତେଣୁ କୃଷ୍ଣ ହେଉଛନ୍ତି ସର୍ବୋତ୍ତମ, ଈଶ୍ୱର ସର୍ବୋତ୍ତମ, ତାଙ୍କ ମୂଢ଼ତା ହିଁ ସୁନ୍ଦର। ହଉ ଚାଲ ଯିବା।
ନାଇଁ ନାଇଁ ମୁଁ ଯିବିନି।
ନାଇଁ, ଆଉ ହେଇପାରିବ
ମତେ ବୁଝାଅ, ତାପରେ ମୁଁ ଯିବି ଯାଇ।
ହେ ଭଗବାନ, ଏ ଛୁଆଟାକୁ ମୁଁ କାହିଁକି ସାଙ୍ଗରେ ଆଇଲି ରେ? ଓହୋ।
ହଁ, କହ କହ, ସେଠି ବସିକି କହ।
ହଁ, କିନ୍ତୁ ଏପରି କେହି ବ୍ୟକ୍ତି ଅଛନ୍ତି ଯେ କି କୃଷ୍ଣଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ?
ହଁ, ତୁ କୃଷ୍ଣଙ୍କ ପ୍ରତି ଆକୃଷ୍ଟ ହେଇଛୁ ନା ନାହିଁ?
ହଁ।
ସଂସାରରେ ଆଉ ଏମିତି କେହି ଜଣେ ନାହିଁ, ଜୀବଜନ୍ତୁ କି ବ୍ୟକ୍ତି, ଯିଏ କୃଷ୍ଣଙ୍କ ପ୍ରତି ଆକୃଷ୍ଟ ନୁହନ୍ତି, କାରଣ କୃଷ୍ଣ ହେଉଛନ୍ତି ସର୍ବ ଆକର୍ଷଣୀୟ।
କେତେକ ଭୁଲ ଜାଣି ମଧ୍ୟ ସେଭଳି କର୍ମ କରନ୍ତି। ଯେଉଁମାନେ କ୍ଷମତା, ସମ୍ମାନ କିମ୍ବା ଧନ ଚାହାନ୍ତି, ସେମାନେ ଭଗବାନଙ୍କୁ ସର୍ବ ଆକର୍ଷଣୀୟ ବୋଲି ଗ୍ରହଣ କରିନପାରନ୍ତି। ସେହିମାନେ ଭଗବାନଙ୍କ ପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ, କାରଣ ଭଗବାନ ତାଙ୍କୁ ଦଣ୍ଡ ଦିଅନ୍ତି।
ନା, ଈଶ୍ୱର ନୁହନ୍ତି। ଆକର୍ଷଣୀୟ ଆଉ ଶକ୍ତିଶାଳୀ ହେବା ପାଇଁ ବ୍ୟକ୍ତି ଚାହେଁ, ଧନୀ ହେବା ପାଇଁ ବ୍ୟକ୍ତି ଚାହେଁ, କିନ୍ତୁ କୃଷ୍ଣଙ୍କ ଠାରୁ କେହି ବେଶୀ ବଡ଼ ଧନୀ ନାହାନ୍ତି। ତେଣୁ ସେମାନେ କୃଷ୍ଣଙ୍କ ପ୍ରତି ଆକର୍ଷିତ ହୁଅନ୍ତି।
ହଁ, ଯଦି କେହି ଅତ୍ୟନ୍ତ ଅସଦାଚାରୀ ବ୍ୟକ୍ତି ଯଦି କୃଷ୍ଣଙ୍କୁ ପ୍ରାର୍ଥନା କରେ, ସେ ଉନ୍ନତ ସ୍ତର ପ୍ରାପ୍ତ ହେବ।
ହଁ, ଶୁଣ ବତ୍ସ, ଯିଏ ଯେତେବେଳେ କୃଷ୍ଣକୁ ଡାକିଲା, ସେ ଆଉ ଅସତ୍କର୍ମ ହେଲା କେମିତି? ଆଉ ଅସଦାଚାରୀ ହେଲା କେମିତି? କୃଷ୍ଣ ହେଉଛନ୍ତି ସର୍ବଶକ୍ତିମୟ। ବେଦରେ କୁହାହେଇଛି ରସୋ ବୈଶଂ, ଅର୍ଥାତ୍ କାହାର ନା କାହା ପ୍ରତି କିଛି ଲାଳସା ରହିଛି, ଆଉ ସେଇ ଲାଳସା ହିଁ ରସ।
ରସର ଅର୍ଥ କଣ? ରସକୁ କିପରି ବ୍ୟାଖ୍ୟା କରାଯିବ?
ରସ ଶ୍ୟାମ ସୁନ୍ଦର, ସ୍ୱାଦ, ଆନନ୍ଦ।
ଓ, ଠିକ ଅଛି।
ତେଣୁ ତୋତେ କହିଲି, ବେଦରେ ଅଛି ରସ ବୈଶଂ। ରସ ଶବ୍ଦର ଅର୍ଥ ହେଉଛି ହେ କୃଷ୍ଣ ଆକର୍ଷଣୀୟ, ହେ କୃଷ୍ଣ ଆକର୍ଷଣୀୟ, ହେ କୃଷ୍ଣ ଆକର୍ଷଣୀୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।